ନଈ ସେ ପାରି କନକ ଗୋରି ପ୍ରିୟାର ମୋର ଗାଁ, ରୂପ ପସରା ଅସରା ତାର ରୂପମତୀ ତା ନାଁ। ଆରେ ଗିଲି ଗିଲି ଗୁଲୁ ଗୁଲୁ ତୁ ମୋର ବୁଲବୁଲ, କରିଦେବି ହଲଚଲ ଜାନା। କି ହେବ ଯୌତୁକ ଆଲୋ ରୂପାଲି ଛକ, ତୋ ଛଡ଼ା ମୁଁ କିଛି ଚାହେଁ ନା, ତୁ ଖାଲି ଖାନା। ବାବୁ କି ନା ଥରେ କହନା, ଯୌତୁକ ଦେବି ନାହିଁ, ବାହା ତତେ ହେବି ନାହିଁ, ଫୁସୁଲା ଫୁସୁଲି ଆଉ କରନା। ତୁ ସିନା କୁଲୁ କୁଲୁ, ବାବା ତୋର ବିଲକୁଲ ମାନିବନି ଯୌତୁକ ବିନା, ତୁ ହାତ ମାରନା, ତୋ ବାବାକୁ କହିଦେବି ଲାଗନା।
ବାବା ବାବା।
କିଛି କଥା,
କିଛି ବ୍ୟଥା।
ଆଚ୍ଛା ଭାଇନା, ଗୋଟେ କଥା ପଚାରିବି ଆପଣଙ୍କୁ, ସତ କହିବେ?
କହୁନ।
ନା, ପ୍ରମିଜ କଣ, ସତ କହିବେ?
ହଁ, କହୁନ।
ଆଚ୍ଛା, ଯେମିତି ଏବେ ବି ସେ ଜିନିଷ ଅଛି ଇଣ୍ଡଷ୍ଟ୍ରିରେ, ଗୋଟେ ଗୀତ ପାଇଁକି ଗୋଟେ ଲବି ଚାଲେ, ସେ ଗୀତଟା ମୁଁ ଗାଇବି, ସେ କହେ ସେ ନାଇଁ ନାଇଁ ତାଙ୍କୁ ଦିଅନି, ମୁଁ ଭଲ ଗାଇବି। ଏମିତି ଗୋଟେ ଆପଣଙ୍କ ସମୟରେ ଥିଲା, ସେ ଜିନିଷ ହେଉଥିଲା ସବୁ?
ହଁ, ସମୟ ଥିଲା। ଆମେମାନେ ଗୋଟେ ଗୀତ ତିନିଟା ଗୀତ ଗାଉଛୁ, ତାକୁ ଆଉ ଜଣେ କହୁଛି, ପ୍ରଡ୍ୟୁସର ଯାଇ କହୁଛନ୍ତି, ଯାହା ତ ଗୋଟେ ଗାଇନି, ଆଉ ତାଙ୍କୁ ଆଉ ଗୋଟା ଏଇ ଗୋଟେ ମୋତେ ଦିଅନ୍ତୁ ଗାଇବା ପାଇଁ। ସେ କହିଲା ପରେ ସେ ଗାଉଛନ୍ତି। ଏବେ ସେ ଯେତେବେଳେ ଯେଉଁ ଗୀତଟା ମୁଁ ରିହର୍ସାଲ୍ କରୁଥିଲି, ସେ ଯେତେବେଳେ ଅନ୍ୟଥିରେ ଗାଇଲା, ମୁଁ ଭାବିବିନି? କିନ୍ତୁ କିଛି କହିନି, ଚିନ୍ତା ନାହିଁ। କିନ୍ତୁ ମୁଁ ତାଠୁ ଗାଇଥିଲେ ବି ଅନ୍ୟ ଭଲ ଗାଇପାରିଥାନ୍ତେ, କିନ୍ତୁ ସେଇଟା ଆମ ଇଏ ଟିମ୍ବରେ ଆମ ଷ୍ଟାଇଲରେ ଥିଲା।
ମାନେ ସେ ସମୟରେ ବି ଏ ଜିନିଷ ହଉଥିଲା, ଗୋଟେ ପ୍ରିୟା ପ୍ରୀତି ତ ଶୁଣ ରହୁଥିଲା।
ବହୁତ।
ରହୁଥିଲା ନାଇଁ?
ଥିଲା। ଜଣେ ଆର୍ଟିଷ୍ଟ ଯାଇପାରେନି ଠିକ୍ ଟାଇମ୍ରେ, ତାକୁ ଚେଞ୍ଜ କରିକି ଆଉ ଜାଗା ସେଇଟା ଆମେ ଗାଇଛୁ।
ଏମିତି ଘଟଣା ହେଇଛି?
ହଁ।
କହିଲେ ସେ ଘଟଣା କ'ଣ ଅଛି?
ଟେରିଫିକ୍। ଗୋଟେ ଜାଗାରେ ସେଇଟା ଗଲେ, ସେଇଟା ଆମ ଧୀରେ ସମୟରେ ଗୋଟେ ଆମେ ଗାଇବାର ଗୀତଟା ଅଛି, ଜଣେ ଟିକେ ଚିତ୍ତ ଡେରିରେ ଗଲେ, କହିଲେ ନାଇଁ ନାଇଁ, ସେ ହେବନି।
କିଏ ଗଲେ? ଚିତ୍ତ ଜେନା?
ହଁ, ସେ ଡେରିରେ ଗଲେ, କେତେ ଦିନ ପରେ ଆସିବେ, ତାକୁ ଇଏ ଅପେକ୍ଷା କରିପାରନ୍ତି, କାଲଟା ପଳେଇବେ, ଏକୁ ଦିଆଯିବ କର।
ମାନେ ସିଙ୍ଗର ଗୋଟେ ଡେରିରେ ଗଲେ ବି ତା ଗୀତ ତାକୁ ମିଳୁନଥିଲା।
ସମୟ ବଡ଼ ବଳବାନ, ସମୟ ବଡ଼ ବଳବାନ। ସମୟ ଉପରେ ଠିକ୍ ନ ରଖିଲେ ସବୁ ଅସୁବିଧା। This is the story. ଟିକେ କଥା କହୁ କହୁ କେତେ କଥା ବାହାରୁଛି।
ନାଇଁ ନାଇଁ, ସେ ତ କଥା, ମେନ୍ କଥା ହେଲା ଯେ ବହୁତ ଜିନିଷ ଦେଖାଯାଏ ଯେ ଯେଉଁ ସେ ସମୟରେ ଗୋଟେ ପ୍ରିୟାପ୍ରୀତି ଥିଲା, ଏଇ ଯେମିତି ଗୋଟେ ଉଦାହରଣ କଲି ଯେ ଡେରିରେ ଯେମିତି ସିଙ୍ଗରଟେ ପହଞ୍ଚୁଥିଲା, ତା ଗୀତ ତାକୁ ମିଳୁନଥିଲା, ଆଉ ଗୋଟେ ସିଙ୍ଗର ଗୀତ ମିଳୁନଥିଲା।
ସେ ତାଙ୍କର ଗୋଟେ ଦିନ ହେଲେ ଷ୍ଟୁଡ଼ିଓ ବୁକ୍ ହେଇଛି, ମନେକୁ ବମ୍ବେରେ ଗାଇବାକୁ ପଡ଼ିବ, ସେ ଜାଗା ଗଲାବେଳକୁ ଲୋକଟା ନାହିଁ, ତାହେଲେ ସେ ଜାଗାରେ କିଏ ନେବା ନା।
ଏଯାଏଁ ବି ଏଇ 79 ବର୍ଷ ବୟସରେ ମେଲୋଡ଼ି ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି?
ହଁ, ପ୍ରୋଗ୍ରାମ ଅଛି, ଯାଉଛି।
କେତେ ଜୋସ୍ରେ ଗାଆନ୍ତି ଷ୍ଟେଜ୍ରେ?
ହଁ, ମୋର ସେ ନାଚି କୁଦିକି।
ହଁ।
ହଁ।
ଷ୍ଟେଜ୍ ମାନେ ନାଚି ଗାଆନ୍ତି ବି ଗୀତ?
ସବୁ।
ହଁ।
ଥରେ ସେ ଯୋଉ ଗୋଟେ ଅଲଗା ପ୍ରକାର ସ୍ପିଡ଼ ଆସେ, ପ୍ରଭୁଙ୍କ ଇଚ୍ଛା, ପ୍ରାର୍ଥନା ପ୍ରାର୍ଥନା କରେ, ଯାହା ହଉ, ସେ ଲର୍ଡ଼ ହାଲେଲୁୟା କହିଲା ମାନେ ସେ ସ୍ପିଡ଼ ଗୋଟେ ଅଲଗା ଆସିବ।
ଅବଭିୟସଲି। କେତେବେଳେ ମାନେ କଥାରେ ଅଛି, କଳାକାର ମାନେ କେତେବେଳେ ଦର୍ଶକ ମାନେ ଭଲ ତ କହନ୍ତି, କେବେ ଖରାପ ବି ଆପଣ କହିନଥିବେ?
ନା।
କାରଣ ଖରାପ ଗୀତ ଆପଣ ହିଁ ଗାଇନାହାନ୍ତି।
ସମସ୍ତଙ୍କୁ ଭଲ ପାଏ, ଖରାପ ଗୀତ କାହିଁ ଭଲ ପାଏ ଗାଇବ?
ନାଇଁ, ଆପଣ କୌଣସି ଗୀତ ଯେମିତି ଆଜିକାଲି ଆଗରୁ ବି
ମୁଁ ଗାଇଛି, ଗୀତ ଗାଇଛି, କିନ୍ତୁ ଷ୍ଟେଜରେ ଗାଇନି। ମୁଁ ଗାଇଛି କିନ୍ତୁ ଷ୍ଟେଜରେ ଗାଇନି।
କୋଉ ଗୀତରେ କହିଲେ?
କେତେ ପ୍ରକାର ଗୀତ ଅଛି, କିନ୍ତୁ ତାକୁ ଗାଇନି କେବେ। ରଖିଛୁ ଭିତରେ, ଆରେ ଏଇଟା ଗାଇଲେନି ଭଲ ହୁଅନ୍ତା।
ମୋ ସେ ଗୀତ ଡୁଆଲ ମିନିଂ ଗୀତ ଥିଲା।
ତେଣୁକରି ମନେ ହେଉଛି କ'ଣ, ଯେଉଁଟାକି ଇଏ ଶାଳୀନତା ରକ୍ଷା କରିବ, ବାହୁଡ଼ି ବସିକି ଦେଖିପାରିବେ। ହଁ। ନଈ ସେ ପାରି କନକ ଗୋରି ପ୍ରିୟାର ମୋର ଗାଁ, ରୂପ ପସରା ଅସରା ତାର ରୂପମତୀ ତା ନାଁ।
ନା, ଏଇ ଗୀତ ତ କିଛି ଦ୍ୱିଅର୍ଥ ନାହିଁ ଗୀତରେ, ନଈ ସେପାରି କନକ ଗୋରି ପ୍ରିୟାର ମୋର ଗାଁ।
କେତେ ବଢ଼ିଆ ଲାଗୁଛି।
ନା, ତାର ନାଇଁ, ଶୁଣନ୍ତୁ, ଯେମିତି ଆପଣଙ୍କର
ଲୋକଚନ୍ଦ୍ର ପଣ୍ଡା ଲେଖକ, ଗାୟିକା।
ନାଇଁ, ଯେମିତି ମଝିର ଖୋକା ଭାଇ ଯାଇଥିଲେ ବାଲେଶ୍ୱର ଗୋଟେ ଖନ୍ତାପଡ଼ା ପ୍ରୋଗ୍ରାମରେ। ସେଠି ଲୋକ କହିଲେ କ'ଣ ନା, ଖୋକା ଭାଇ ଗୋଟେ ଏଇ ଖନ୍ତାପଡ଼ା ନେଇ ଗୀତ ଗାଇ ଦିଅନ୍ତୁ। ସେ ଗୀତଟା ଗାଇଲେ, ଏଇ ଝିଅଟି ଘର କେଉଁଠି, ଖନ୍ତାପଡ଼ା, ଖନ୍ତାପଡ଼ା। ସେ ନଈ ସେପାରି କନକ ଗୋରି ଗୋଟେ ଗୀତର କନସେପ୍ଟ ହେଉଛି ସେଇଟା, ନଈ ସେପାରି କନକ ଗୋରି ପ୍ରିୟାର ମୋର ଗାଁ। ଏ ଗୋଟେ ଗୀତ ଭଲଗାର ନାହିଁ କି ତାର କିଛି ଡୁଆଲ ମିନିଂ ନାହିଁ ନା।
ତେଣୁ ହିଟ୍ କଲା ଗୀତ, ସଜ ଫୁଲ।
ନାଇଁ, ଏ ଗୀତଟା ମୁଁ ବି ଗାଏ।
ହଁ, ସଜ ଫୁଲ ହେଇଛି।
ପ୍ରୋଗ୍ରାମରେ ଏ ଗୀତଟା ମୁଁ ବି ବୋଲେ।
ସ୍ୱାଗତିକ ରଥ ତାକୁ ଚୁପଚାପ ହେଇକି ବସିଥିଲା।
ତାକୁ କହିଲି ମୁଁ, ଆରେ ସେ ଯେମିତି ଗାଇଲା ବେଳକୁ ଆଶା ବସିଲେ ଘଷେ କିଶୋର ସାଙ୍ଗରେ ଟିକେ ହସୁନୁ, ହସ ଟିକେ ହସେ। ହସଟାକୁ ସେ ବହୁତ କଷ୍ଟ, ହସଟାକୁ କେମିତି ହସିବୁ ବୋଲି କହୁଛି। ଆରେ ହସେ, ପ୍ରେମିକ ଆଉ କହୁଛି ତୁ ହସିବୁନି କେମିତି ହସ, ସେଇଟା କଥା।
ତମେ ସୋଲୋ ଗୀତ ବେଶୀ ଗାଇଛନ୍ତି ନା ଡୁଏଟ୍ ବେଶୀ ଗାଇଛନ୍ତି?
ଡୁଏଟ୍ ବି ଗାଇଛି, ସୋଲୋ।
ଡୁଏଟ୍ ମାନେ ନନ୍ ଓଡ଼ିଆ ସିଙ୍ଗର କାହା ସାଙ୍ଗେ ଗାଇଛନ୍ତି?
ୟେସ୍ ଜାନକୀ। କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବୁ ଚାଲି ଝୁରିବୁ କେତେ, ଆଲୋ ବାପ ଘର ଯିବୁ ତୁ ଚାଲି ଦେଖାନି ଛଇ ଜାଣିଥାଲୋ ପଥରେ। ଏସବୁ ଟେଷ୍ଟ ରହିବା ଦରକାର ଭଏସର।
ଏସ୍ ଜାନକୀ।
ଏସ୍ ଜାନକୀ, ବାଣୀ ଜୟରାମ।
ବାଣୀ ଜୟରାମ ଗାଇଛନ୍ତି।
ଆରେ ଗିଲି ଗିଲି ଗୁଲୁ ଗୁଲୁ ତୁ ମୋର ବୁଲବୁଲ, କରିଦେବେ ହଲଚଲ ଜାନା, କି ହେବ ଯୌତୁକ ଆହଲୋ ରୂପାଲି ଛକ, ତୋ ଛଡ଼ା ମୁଁ କିଛି ଚାହେଁ ନା, ତୁ ଖାନି ଖାନା, ବାହା ହବୁ କି ନା ଥରେ କହନା, ଯୌତୁକ ଦେବି ନାହିଁ, ବାହା ତୋତେ ହେବି ନାହିଁ, ଫୁସୁଲା ଫୁସୁଲି ଆଉ କରନା, ତୁ ସିନା କୁଲୁ କୁଲୁ ବାବା ତୋର ବିଲକୁଲ ମାନିବନି, ଯୌତୁକ ବିନା ତୁ ହାତ ମାରନା, ତୋ ବାବାକୁ କହିଦେବି ଲାଗନା।
ବାବା ବାବା, ସବୁଠୁ ମାନେ ବେଶୀ ଭଲ ଲାଗେ ମୋତେ ଆପଣଙ୍କର ବୟସ ହେଲେ ଗୋଟେ ଟିମ୍ବରକୁ ଫରକ ଆସେ, ମାନେ ବା ଗୋଟେ ସୁର ଟିକେ ଖସିଯାଏ ବା ବେସୁରା ଲାଗେ, କିନ୍ତୁ ଆପଣଙ୍କର 79 ବର୍ଷ ହେଲା, 79 ବର୍ଷ ବୟସରେ ଆପଣ ଟିମ୍ବର ଟିକେ ମାନେ ଗାର୍ଗଲିଂ କରନ୍ତି?
ପ୍ରଭୁଙ୍କ ଇଚ୍ଛା। ପ୍ରଭୁଙ୍କ ଇଚ୍ଛା।
ଗାର୍ଗଲିଂ କରନ୍ତି ଡେଲି ନା?
By the grace of God ଆମେ ରହୁ ସଦାବେଳେ। ମୁଁ କହେ, ଆଜି ଦିନଟା ଆମେ ଦେଖୁଛେ, by the grace of God we are seeing that. So cast your burden to him and he shall sustain thee. ତମର ଯାହା ବର୍ଡନ ଅଛି ପ୍ରଭୁଙ୍କ ପାଦତଳେ ରଖିଦିଅ and you will get that.
ସେଥିପାଇଁ ଡେଲି ଗାର୍ଗଲିଂ କରନ୍ତି?
ଗାର୍ଗଲିଂ କିଛି ଦିନରେ।
କିଛି କରନ୍ତିନି? ଆଚ୍ଛା, କିଛି ଲୋକ କହନ୍ତି ଯେ ଗାର୍ଗଲିଂ କରିବା ବା
ଗାର୍ଗଲିଂ କରିବା, ରିଆଜ କରି ସବୁ କିଛି ତ ଅସୁବିଧା ହେଇଯାଏ। ଯେଉଁ ଜଣେ କନସିୟସକୁ ଯାଆନ୍ତି, ଷ୍ଟେଜ୍ ତାଙ୍କର ଖରାପ ହେଇଯାଏ, ଏତେ ଲୋକ ଇଏ ହେଇଛି ସିଏ ହେଇଛି କ'ଣ କରିବ, ସେଇଟା ଗୋଟେ ସାଇକୋଲୋଜିକାଲି ଗୋଟେ ଷ୍ଟେଜ୍ ଇଏ ଆସେ ଭୟ।
ବେଶୀ ଲୋକ ହେଇଛନ୍ତି। ମାନେ ମୁଁ ତ ପରଫର୍ମାନ୍ସ କରେ, ଲୋକ ତାର 1000 ଥାନ୍ତୁ 10 ଲକ୍ଷ ଥାନ୍ତୁ।
ମୋର ପ୍ରଥମେ ଥିଲା ବାପାକେ ଯେଉଁ ଯେଉଁ ଅଡ଼ିଏନ୍ସ ବସନ୍ତି, ମୁଁ ବସେ କି ବୋଉ ବସୁ, ଯିଏ ତୋତେ ଅଣା କାଳେ ଯାହାକୁ ଭୟ କରୁଥିବୁ କି ପ୍ରିନ୍ସିପାଲ, ମୁଣ୍ଡ ଉପରକୁ ଚାଖେଣ୍ଡରେ ଗାଇବ ତ ସିଏ ବଇଛି ତା ଉପରକୁ ଗାଇବ ଏମିତି।
ଆଖି ସାମ୍ନା ସେ ଆସିବନି।
ମାନେ ସେ ଆଖି ସାମ୍ନା ହେଲେ ତ ଅସୁବିଧା ହେଇଯିବ ରେ, ଅସୁବିଧା ହେଇଯିବ।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନାରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା, ତୁନ୍ତୁନାରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା, ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା, ତୁନ୍ତୁନାରେ ତୁନ୍ତୁନା ମୁଁ ଯଶୋଦା ତୁ
Krishna, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚ କୋଟିର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.